ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆମ ଗାଁକୁ ପଳେଇ ଆସିଛି। ଗାଁ ମାନେ ଆମ ଗାଁ, ନିଜ ଗାଁ। ଆଉ ଦେଖନ୍ତୁ, ମୁଁ ଯାଉଛି ମନ୍ଦିର ଫୁଲ ନେଇକି ଠାକୁରଙ୍କ କତିକି, ତାରିଣୀ ମନ୍ଦିର। ଏଠି ରହିଛି ଫୁଲ, ମନ୍ଦାର ଫୁଲ। ଯିବା, ଫୁଲ ଦେଇକି ସେ ମୁଣ୍ଡିଆ ମାରିକି ଆସିବା। ଆମେ ଝିଅ ବେଳେ ସବୁବେଳେ ମାନେ ତାରିଣୀ ମନ୍ଦିର ଆସୁ, ସେଠି ମୁଣ୍ଡିଆ ମାରିକି ଯାହା ମାଗିଲେ ମା ଦିଅନ୍ତି। ଏବେ ତ ପଳେଇଲିଣି ସିଆଡ଼େ ବାହାରକୁ, ଶାଶୁଘରକୁ। ତାପରେ ଏଠି ଆଉ ଆସିଛି ଯେତେବେଳେ ଯିବା। ଏକା ଆସିଛି, କେହି ନାହାନ୍ତି। ଦେଖନ୍ତୁ ଆମ ଗାଁ କେତେ ଜଙ୍ଗଲ। ଏଠି କେତେ ଘର ଅଛି ବି, କେତେ ଜଙ୍ଗଲ। ମନ୍ଦିର ଆଗରେ ରାସ୍ତା କଡ଼ରେ। କେତେ ସୁନ୍ଦର ଦେଖାଯାଉଛି ଗାଁ ଗହଳି, ଦେଖୁଛନ୍ତି କେତେ ସୁନ୍ଦର। ଏଠି ଜଳଛତ୍ର ପାଇଁ ପାଣି ଥୁଆ ହେଇଛି। ବାବାରେ! ଦୋକାନ କେହି ବି ନାହାନ୍ତି ରାସ୍ତାରେ, ମୁଁ ଏକା ଚାଲିଛି। କିଛି ନାହିଁ, ମା ଅଛି। ମନ୍ଦିରରେ ଆସିକି ପହଞ୍ଚିଗଲି। ଫୁଲ ରଖିଦେବା, ମୁଣ୍ଡିଆ ମାରିଦେବା, ଯିବା। କିଏ ନା, ଆମ ଲୋକ କେହି ରାସ୍ତାରେ ନାହାନ୍ତି, ଦେଖିବ କି? ନିଅ ଏଇଟା। ଏଇଟା ତାଠୁ ନେଇ ଆଇଲି ମୁଁ। ଆଉ କାଲି ଭାବିଲି ବୋଧେ ଏଇଟା ହେଇଥିବ ସମୁଦାୟ 30 ଟଙ୍କା। ହେଲେ ଜିଭ ଛେଲାଟା ନେଲା 25 ଟଙ୍କା, ମାନେ 5 ଟଙ୍କା। ବ୍ରସଟା ତ 20 ଟଙ୍କା। ନା, ଏଟା ଖଡ଼ା ପତ୍ର ପୁରା ନା, ବୁଢ଼ା ନୁହଁ। ଭଲ ଲାଗିବ ଏଇଟା, ହେଇଛି ଭଜା ହବ ପୁରା ପିଆଜ ପଡ଼ିକି। ଆମର ବୁଲି ବୁଲି ମୁଁ ଗାଁ ଦେଖେଇବି। ଆରେ ଜିଭ ଚେଲା ଆଇଲୁନି ଏଠୁ, ଏଇ ଯୋଉ ପେଷ୍ଟ। ଲୁଣଟା କୁଆଡ଼େ ଗଲା? କୋଉଠୁ ଆଣିଲ?
ଗଛ ଯୋଉ ଗଛ।
ଓହୋ, ଏଇ ତୋଟାରୁ ସବୁ ହାଣି ଦଉସୁନି?
ତୋଟା ହାଣି ଦେଲେ କ'ଣ ଆମର?
ହଁ।
ସେଟା କ'ଣ? ଏଇଟା ବା ତାଙ୍କରି ଚାରି ଭାଇଙ୍କର।
ହଁ।
ସେ ନଗେଇଥିଲେ, ସେ କହିଲେ ଆମର କଳିକଜିଆ ହଉଛି, ପାଟିତୁଣ୍ଡ ହଉଛି। ତମ ଗଛ ତମେ ନେଇଯା, ଏଇଟା ଆମ ଜାଗାରେ ରଖନି। ଆଉ ଗଛ ନଥିଲେ ନା ପାଟିତୁଣ୍ଡ କଳିକଜିଆ ହବ।
ଜାଗା କାହାର?
ଜାଗା ଗଛରୁ ଗାଁଲାଙ୍କର।
ଓହୋ, ଗଛ ତାଙ୍କର।
ଗଛ ତାଙ୍କର, ତମ ଗଛ
ସେ ଲଗେଇଥିଲେ ବୋଲି ଜାଗାଟା ତାଙ୍କର ନୁହଁ। ଆଉ ଜାଗାଟା ତ ତାଙ୍କର ନୁହଁ, ଯାହାର ଜାଗା ତାହାର ହବ ଗଛ ନା ଆଉ, ନା କି?
ତାକୁ କହିଲେ ତୋ ଗଛ ନଗେଇଛ ତ ଗଛ ନେଇଯା। ସେ ତାଙ୍କର କାଟିକି ନେଇଯାଉଛନ୍ତି ଆଉ।
ହୁଁ ହୁଁ
କହିବାକୁ କଳି।
ବେଲ ଗୁରା କୋଉଠୁ ଆଣିଲ? ସେଇଠି?
ଏଠୁ ଶନିପଟୁ।
ଭଲ ବେଲ ଏଟା?
ଆମର ଭଲ ବେଲ। ଦାଦା ବସୁନୁ ପାଇପରେ।
ଆଉ ପଇସା ଦେଇକି ଆଣିଛ ନା ମାଗେଣା ମ ଶାଗ?
ଶାଗ ବନ୍ଧା ବନ୍ଧା।
ତାଙ୍କର ନା, ମୁଁ କହିଲି ପୁରିଆ।
ନା।
ଏଇ ସେଇଟା ଭଲ ଲାଗିବ। ଏଇ ପତ୍ର ଗୁଡ଼ା ଏତେ ଗୋଟା ଭାଜନ୍ତି ନା କାଟିକି? ଟିକେ ଲୁଣ ପାଇଦେବା।
ଚୁଟି ମୁଟି ବାହାରୁଛି।
ଆଉ ଚୁଟି ବାହାରିବନି। ଯୋଉ ଦେଖନ୍ତୁ, ଆମର ଭିଡ଼ିଓ କରିବା। ମୋ ମୋବାଇଲ ଯେ ନେବ ତା ହାତକୁ ବାଡ଼େଇ ଦେବି ଧରିକି। ବିଲକୁଲ। ଏଇ ଦେଖ, ଆମର ଏଇଠି ଗୋଟେ ଚଗଲା ଅଛି। ତା ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ଏଇ ପହିଲା ନା କ'ଣ କିରେ ପୁଅ? ଟିଭି ଦେଖ ବସିକି। ମୁଁ ଜାଣିନି, ଦେଖିବୁ? ଦେଖ, ସେ କରିଦେଲା, ଦେଖିଲୁ? ଏଟା ଆମର ଆଗକାଳିଆ ଟିଭି ନା ପୁଅ? ତୁ କ'ଣ ଜାଣିଛୁ? ସେଇ ଯୋଗୁଁ ଏଇଟା ହେଠୁ ସୁଇଚ୍ ମାରିଲେ ଯାଇକି ଷ୍ଟାର୍ଟ ହେବ। ହେଲା ପରା ଷ୍ଟାର୍ଟ। ଆଉ ଦେଖେ, ସୁଇଚ୍ ମାରିବୁ ଭିତରୁ ରିମୋଟରୁ, ଟିଭି ରିମୋଟରୁ। ଦେ, ମୋତେ ଦେ। ମାରିଲୁ ନମ୍ବର। ଦେଖନ୍ତୁ, ଏଇଟା ହେଉଛି ସେତେବେଳ ଟିଭି। ରବେ, କ'ଣ ହଉନି କିଛି। ଆମର ଏଠି ଚାହା ବସି ସାରିଛି ପିଇବା ପାଇଁ। ବ୍ଲଗ୍ କରିବା।
ନାଇଁ, ଆଉ ଗୋଟେ ବାପି ଘର ମନା କଲେ ସବୁ ଦେବେନି ବୋଲିକା। ବାପି ଘର ଅଧା ଦେଲେ ଅଧା ରହିବ ଆହୁରି। ଆଉ ଯୋଉ 700 800 ଲେଖା ରହିବନି ଜଣକେ, 600-700 ଲେଖା କି 600 ଲେଖା ବୋଧେ ପଡ଼ିବ କି କ'ଣ, ସେଟା ରହିଲା ଆଉ ଥରକୁ। ଆଉ ମୁଁ କହୁଥିଲି ଏକାଥରେ ସାରି ଦେଇଥାନ୍ତେ ଭଲ ହେଇଥାନ୍ତା। ଯୋଉ ଇଏ ପା ମଙ୍ଗୁନି ତ।
ଖରେ ଆମ ଗୋଟେ ପିଲା କୋଉଠି ବଇଛି ଦେଖ, ଚୁଲି ଭିତରେ ଦେଖରେ, ଦେଖରେ। ହେଠୁ ନୁହଁ, ଏଇ ପାଇପରୁ ପୁରା। ହେ ପାଣି ଗୁରା କେହି ପିଉନାହାନ୍ତି, ଏରା କୂଅ ପାଣି ଗୁରା। ଏଇ ପାଇପରୁ ପୁରା। ଭଲସେ ବନ୍ଦ କର। ହଁ, ଏଇଟା ବୋରିଂରୁ ପାଣି ଆସୁଛି। ବନ୍ଦ ହେଇଗଲା କି ରେ? ତଳୁଆ ଦେଖା, ତୁ ଉପରକୁ ଟେକିଲେ ପାଣି ବାହାରିବନି। ହଁ, ଦେଖ ଭାଇ କେମିତି ପାଣି ପୁରଉଛି। ଜ୍ଞାନ ଭାଇ, ପାଣି ପୁରଉଛୁ କହିଦେବୁ। ହଁ, ଚୁଲି ଭାଙ୍ଗିକି ଚୁଲି ଭିତରେ ପଶିକି ବଇଛି।
ଏଇଟା ଭାଙ୍ଗିଗଲା ଗଲାରେ ଆଉ କିଛି ରୋଷେଇ ହବନି। ଏଇ ଗ୍ୟାସ ଖାଇବା ଖାଇବୁ, ଚୁଲି ଖାଇବା ଟେଷ୍ଟ ପାଇବୁ।
ସିଏ କୋଉ ଖାଇବା ଖାଉଛି? ଗୋଆ ଖାଉଛି, ଗୋଆ। କ'ଣ ଖାଉଛୁ? ଗୋଳା ଖାଉଛୁ, ଛତୁଆ ଖାଉଛୁ। କ୍ୟାପ୍ଟା ତୁ ଜାଣିଥିବୁ। ଚାହା ପୋଡ଼ିଗଲା ନା କ'ଣ ବେ?
ଦେଖିବା, ମୁଁ ଫୋନ କରି ସେ କ'ଣ ପାଇଁ ଦେଇଛି 2200 ଟଙ୍କା, ସେ କ'ଣ ପାଇଁ ଦେଇଥିବ ଯାହା କହିବ। ସବୁ ମାସରେ ଯୋଉ 2200 ଟଙ୍କା ଆଦାୟ ହଉନି, ସେ ସେଇ ହିସାବରେ ଦେଇଛି। ତାକୁ ଆଉ କୁହା ହେଇନି ନା।
ହଁ, କ'ଣଟା? ହଁ, ଦି ପରେ ମାରିଦବା। ତୁ ଆଣିଛୁ କିଣିକି ପାଉଡରଟା?
ଅଜାଙ୍କୁ କହିଲେ ଅଜା।
ଆଉ କିଏ ଚାହା ପିଇବ?
ନାଇଁ, ତମେ ପିଇଦିଅ। ହଉ, ମୁଁ ଫୋନ କରି ପଚାରେ ତାର କେତେ ପଇସା କ'ଣ ସେ ଦେଇଛି, ଏଠିକି ସେଠିକି କେତେ କେତେ କ'ଣ ଦେଇଛି, ମୁଁ ତାକୁ ପଚାରେ ଫୋନ କରି। ଜାଣିଲ, ତମେ ଆଜି ଦବ ଯଦି ଦେଇଦିଅ, ଥୋଇଦବା ନେଇକି। ଆଉ ଲଙ୍କା ହାର୍ଭେଷ୍ଟିଂ, ଧର ଲଙ୍କା ଧର, ନାଇଟା ଧର।
ଭଲ ତାତିଆ ଶାଗ, ଆମର ଶାଗ ଭଜା ହବ, ଖଡ଼ା ଶାଗ, କଖାରୁ ଫୁଲ ପିଠା ହବ ନା କ'ଣ ହବ? ଆଉ ଚୁଲିଟା କ'ଣ ବି ଛଡ଼ଉଛୁ ବସିକି? ଅନାଲୋ, ତା କ'ଣ ବି ଛଡ଼ଉଛୁ? ସେ ତ ଥିଲା, ଲାଗିଥିଲା।
ଛଡ଼େଇଦେଲେ ଭଲ, ଫାଟି ଫୁଟି ଯାଉଛି। ଛଡ଼େଇଦେଲେ।
ଚୁଲି ଲାଗୁଛି ମାନେ କାଲି ଲିପା ହବ ପାଇଁ ଛଡ଼େଇଥିଲେ, କାଲି ତାକୁ ନେବି।
ଆଉ ଟିକେ ଭଲ ମୋଟାରେ ମାଟି ନେସିଦେଲେ।
ଆସିବ ନା ଆଣିବ। ଚାଲ। ହଁ, ଆମର ଭିଡ଼ିଓ ହଉଛି। ସାନ ବୋଉ ଅନଉଛନ୍ତି।
ମୋ ଫଟୋ ଆଣନି, ମୋ ଫଟୋ।
କାଇଁ, ତମ ଫଟୋଟା କ'ଣ ହେଇଛି କି?
ନାଇଁ, ମତେ ଆଣନି। କାଟିଦିଅ, ଆଉଥରେ କରି, ଆଉଥରେ କାଟିଦିଅ।
ହୁଁ, କେତେ ଲଙ୍କା ଗଛ ହେଇଛି। ବ୍ଲକ୍ ତିଆରି ହବ। ବର୍ଷକର ନୁହଁ, ଏତେ ଲଙ୍କା ହେଇଛି, ଯିଏ ଖାଇବ ଆସ ନବ ନାଇଁ କି?
ନାଲିଆ ଗୁରା ବାଛିକି ତୋଳୁଛ?
ହଁ, ଏରା ତୋଳିଦବା ନା, ଶୁଖି ଯାଉଛି ଦେଖୁନ ଗଛରେ ରହି
ନା, ଲଙ୍କା ଗୁରା ବଢିଆ ହେଇଛି ନା କି? ଗଛ ଗୁରା ଦେଖିଲେ ଲୋଭ ଲାଗୁଛି।
ଯେତେବେଳେ ହେଇଥିଲା ଦେଖିକି ଲୋଭ ଲାଗିଥାନ୍ତା।
ତଥାପି ତ ଏତିକି ବି ଲୋଭ ଲାଗୁଛି, କାହିଁକି ନା ଏତିକି ବି ଆମେ ଦେଖିପାରୁନୁ ନା ଗଛ। ଆମ ଭଣ୍ଡା ଗଛ ଶୋଇ ପଡ଼ିଛି। କ'ଣ ହେଇଛି? ମୋ ସାନ ବୋଉ ଘର ଭଣ୍ଡା ଗଛ ଶୋଇ ପଡ଼ିଛି, କେହି ନେବେନି ଆସିକି। କି ଆଇଲା ବେଳକୁ ଆମର ଖାଇସାରିଥିବୁ। ଆମେ ଏରା କଷି ଗୁରାକ ନା କ'ଣ? ହଁ, ଆଉ କ'ଣ? ହଁ, ଆସିବ ନା, ଲିଙ୍କ ପଠେଇଲେ ଆସିବ ନା କି? ଆସିବ ଇନଷ୍ଟା, ୟୁଟ୍ୟୁବ। ଏ ବଡ଼ ବଡ଼ ଦିଟା ଆଣିକି ବାଛିକି ଥୋଇ ଦେଇସିନି। ସାନ ବୋଉ ଭାରି ଚାଲାକି। ଏରା ଛାଡ଼ିବି, ମାନେ ଦିନ ସାରା କରିକି ରଖିବି, ରାତିକି ଛାଡ଼ିବି। ହଁ, ହଁ, ଇଏ କିଏ? ତୁ କିଏ କହ, ତୋ ନାଁ କ'ଣ କହ। ସେ ମେକଅପ୍ ହେଇନି, ଏ ଯୋଗୁ ଆସିବନି ସାମ୍ନାକୁ। ନବେ କେତେ ଭଲ ଭଲ ପିଜୁଳି କିଏ ଖାଇକି ପକେଇଛି। ହଁ, କରିବା ଆଉ। କେତେ ପିଜୁଳି ହେଇଛି ଅନା ଆମ ଗଛରେ, କିଏ ଖାଇବ ପିଜୁଳି? ଅନା ଏଗୁରା ମୁଁ କରିକି ଛାଡ଼ି ଦଉଛି ବୋଲି ତାଙ୍କ ସାଙ୍ଗସାଥି ଫୋନ୍ କରିକି କହୁସୁନି, ଆମକୁ ଏଇଟା ଦିଅ, ସେଇଟା ଦିଅ। ହଁ, କରିବା ଆଉ ସବୁଦିନ ଗୋଟେ ଗୋଟେ କରିକି ଛାଡ଼ିଦବା ଆଉ, ନା କି? ଓହ।
ସିଏ ଗୋଟେ କେମିତିଆ ଲଙ୍କା ହେଇଛି ନା?
କାଇଁ? ହଁ, ୟେଲୋ କଲର୍ ଲଙ୍କା ହୁଏନି କି ଆମର ସେତେବେଳେ, ଯେତେବେଳେ ମୋ ମା ଲଗାଏ, ଯୋଉ ଏ ଯେତେବେଳେ ଆମର ବେପାର, ଏ ଯୋଉ ଗଛ ଫସଲ ସବୁ ହୁଏ, ହେଇଆଡ଼େ ଯୋଉ ହୁଏ, ୟେଲୋ କଲର୍ ଲଙ୍କା ହୁଏ ଆମର ବି।
ଲଙ୍କା ଆମର ହେଲେ ଅଧଟା ବି ଶୁଖେଇକି ଥୋଇଛୁ ଖାଇବି ବୋଲି।
ଭେରାଇଟି ଲଙ୍କା ଥାଳିଟା କେତେ ଲଙ୍କା ନା। ଉଫ୍, ଏଗୁଡ଼ା କ'ଣ କହିଲ, ଏଇ ଜିନିଷ ଗୁଡ଼ା କ'ଣ ସବୁବେଳେ ଆଗରୁ ଦେଖିବାକୁ ମିଳୁଥିଲା, ଏବେ ଆଉ ମିଳୁନି ନା। ଏରା ଦେଖିଲେ ଏବେ ଖୁସି ଲାଗିବ।
ଲୋକ
ଆମେ ତ ଯୋଉଠି ରହୁଛୁ କିଛି ହିଁ ନାହିଁ, ଖାଲି ଘରଟା, କିଛି ତାଙ୍କର ନାହିଁ। ଏଇ ଶୁଖିଲା ଲଙ୍କା ଗୁଡ଼ା ତୋଳୁଛ? ଏଇ ଶୁଖିଲା ନାଲିଆ। ଏବେ ଏରାକ ସେମିତି ଯାଇଛି, ପକେଇଦେବି।
ହଁ, କରିଦେ ଏତିକି ନା।
ହଁ, ମୁଁ ତ ବାଇରେ ଅଛି, କାହିଁ ତୋଳିକି ନବ ନାଇଁ?
ଶୁଖି ଯାଉଛି।
ଗଛରେ ଅଛି, ଦେଖିଲ ଦରକାର ନେଲ ଆସ। ହଁ, ଲଙ୍କା ଗୁଡ଼ା ସତରେ ଦେଖିବାକୁ ସୁନ୍ଦର ଦେଖାଯାଉଛି, ଫଳ ପୁରା ଖୁନ୍ଦି ହେଇକି ଅଛି ନା।
ଦେଖିଲୁ ପୂଜା, ଅରେଞ୍ଜ କଲର ଲଙ୍କାଟା, ଏ ହଳଦିଆ।
ଆଉ ଭେରାଇଟି ଲଙ୍କା, ଭେରାଇଟି ନାଲି, ନେଳି। ହେରା ହେରା ହେଇ କଲର ନାଲି ହବ କଣ ବି? ଇଏ ହଉଛନ୍ତି ଆମ ବଡ଼ ଭାଉଜ, ଆଉ ଇଏ ହଉଛନ୍ତି ସାନ ଭାଇ, ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀ, ତା ସ୍ତ୍ରୀ। ହଁ, ଯିଏ ଠିଆ ହେଇଛି ତା ସ୍ତ୍ରୀ। ହଁ ମ, ବଡି ଦେଖନ୍ତୁ ଲୋକ ନା ରେ ପୁଅ, ହେଲା ପେଟଟା ହୁଁ, କିଏ ସେ ବି କରିକି ଛାଡୁଛନି? ହଁ, ଓହୋ।
ହେଲା ଯେ ସିଏ କହିଛି, ଇଏ ତାଙ୍କ ବାହାଘର ଭିଡିଓ ଛାଡ଼ିଛନ୍ତି। ଏଥିରେ ଏକୁ ଦେଖିଲି, ମୋ ସାଙ୍ଗସାଥି ଯେତେ କହୁଛନ୍ତି, ଇଏ ତମର କଣ ଚିହ୍ନା, ଏଥିରେ କଣ ଇଏ ଅଛନ୍ତି? ମୁଁ କହିଲି ହଁ, ସେ ମାଉସୀ ଝିଅ।
ଓହୋ।
ସମସ୍ତେ ଲାଇକ୍ କରୁଛନ୍ତି ତାଙ୍କ ଭିଡିଓ, ଏକ ଫଟୋ ମୋ ଫଟୋ ଦେଖୁଛନ୍ତି।
ହୁଁ ହୁଁ ହୁଁ।
ତାଙ୍କ ଭିଡିଓ ଦେଖିଲେ ଆଉ କହିଲେ ଆମେ
ସେ ଦେଖିଲେ ଗୋଟେ ସେଲିବ୍ରିଟି ମାନେ ବାହାରିଗଲା।
ତମ ସ୍ୱାମୀ ଯୋଉ ଫୁଲ ପକଉଛନ୍ତି ଆଉ ଭାଇନାକୁ ଦେଖିଲେ, ମୁଁ କହିଲି ହଁ, ସିଏ ବା ସେଇ। ହଁ, ତାହେଲେ ଏଇଟା ତମ ଚ୍ୟାନେଲ? ମୁଁ କହିଲି ହଁ।
ତାଙ୍କ ନାଁ କ'ଣ କି? କୁହାଯିବ ତା ଡ୍ୟୁଟି?
ହଁ, ଖାଦ୍ୟପେୟ ସରିଲାଣି।
ହଁ।
ଯୋଉ ଭିଡିଓକୁ ଏଡିଟିଂ କରୁଛି କି?
ଆମେ ନିଜେ।
ଏଡିଟିଂ କରୁଛ?
ଠିକରେ କରିପାରୁନୁ।
ହଁ, ଠିକରେ ଆମେ ମାନେ କ'ଣ କହିଲ ଏତେ। ଖେଳ ଚାଲିଛି ପରା। କୋଉଥିରେ ଖେଳୁଛ? ହୁଁ, କ'ଣ?
Block toys.
Block toys. ଏଠି ଦେଖ, ଆମର ଗୋଟେ ଚଗଲା ପିଲା ଅଛି, ସବୁ ନଷ୍ଟ କରୁଛି। ଏଠି ବସିକି ଖେଳ ଚାଲିଛି। ସଜାଡୁଛ? ଏ ଦେଖ, ଭାଇ କେମିତି ଟ୍ରେନ୍ କରିସାରିଲାଣି ଦେଖ। ଦେଖିଲୁ ଭାଇ କେତେ ସୁନ୍ଦର ଏ ମା ଲୋ। ହୁଁ? ତତେ ତ ଆସୁନି। ଦେଖ ଭାଇ କେମିତି କରିଛି ଦେଖ। ଏ ଆଗ ଟ୍ରେନରେ ଚକା ଲଗଉନୁ, ଏଇଠି ପଡ଼ିଛି ଏକରେ ଆହୁରି, ଏଗୁଡ଼ା ସଜାଡ଼େ। ବଢ଼ିଆ ହେଇଛି ଏରା। ମାନେ ଟ୍ରେନ୍ କରିପାରିବ, ଘର କରିପାରିବ ନା। ଆମର ଏଥିରୁ ଗୋଟେ ଆଣି ବାହାରି ଯେ ତୁ ବସିକି ଆମର ଯେତେବେଳେ କିଛି ମାନେ ଫାଙ୍କା ଟାଇମ୍ରେ ଖେଳିବୁ। ଏଇଟା ହେଉଛି ଟ୍ରେନ୍ର ଇଏ ଡାଲା, ଏ ଟ୍ରେନ୍ର ଏ ଯେଉଁ ଚକ ଇଏ ଗୁଡ଼ା। କୋଉଟା? ଏଇଟା ଆହୁରି ଅଛି ନେ। ହଁ। ହୁଁ, ତୁ ଯୋଡ଼ ଭିତରେ ଯୋଡ଼। ଏଇଠି ଆହୁରି ଗୋଟେ ଚକ ନେ, ତାକୁ ଗୋଟେ ଲଗେଇବୁ। ନେଲୁ? ଭାଇ ଦେଖେ କେମିତି ଟ୍ରେନ୍ କରୁଛି, ତାପରେ ଡାଲା କରିକି ମାନେ ତୁ କରିବୁ, କର। ଏଇଗୁଡ଼ା ନଉନୁ, ଏଇଥିରେ ୟା ଉପରେ ଥୋ ଯେ ହବ। ଦେଖ, ମୁଁ ରଖିଦେଲି, ଦେଖ ଦେଖ, ମୁଁ ରଖିଦେଲି, ଦେଖ ଦେଖ ଦେଖ, ଦେଖିଲୁ? ଦେଖ, ଇଏ ମୋର ଗୋଟେ ଷ୍ଟାଇଲ୍। ଦେଖ, ମୋର ଗୋଟେ ଦେଖିଲୁ, ମୁଁ କରିଦେଲି। ଏଇଠି ଆଉ ଗୋଟେ ଯୋଡ଼ି ଦେ, ଏଇଠି ଯୋଡ଼ି ଦେ, ଆଉ ଟିକେ ଲମ୍ବା ହେଇଯିବ। ଯୋଡ଼ି ଦେ। ହୁଁ, ଲମ୍ବା ହେଇଯିବ। ଯୋଡ଼ି ଦେ, ଯୋଡ଼ି ଦେ। ହଁ, ଏ ହେ, ହେଲା। ଆ ହେଲା ରେ, ପୁଅ କରିଦେଲା ରେ। କରିଦେଲୁ? ଦେ, କର। ଏଇଠି ପୁରା ଏଇଟା ଲଗଉନୁ, ଲଗା।